ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ ଆସନ୍ତୁ, ଆଜି ଆମେ ଶ୍ରୀଖୋଳ ପାଠରେ ଗୋଟିଏ ମ୍ୟାଜିକ ମନ୍ତ୍ର ଶିଖିବା, କାହାର ବା ପିକଅପ୍। ମାତ୍ର କଣ କହିଲି? କେବଳ ମାତ୍ର ଦୁଇଟା ଶବ୍ଦ, କେବଳ ମାତ୍ର ଦୁଇଟା ଶବ୍ଦ ଶିଖି ଯାଆନ୍ତୁ ଜଲ୍ଦିରେ। ତାହେଲେ କଣ ହବ? ବହୁ ବହୁ ଅସଂଖ୍ୟ ଭଜନ କୀର୍ତ୍ତନରେ ବଜେଇ ପାରିବେ। ଯେତେବେଳେ ଏଇ ଦୁଇଟା ଶବ୍ଦ ଭଜନ କୀର୍ତ୍ତନରେ ବ୍ୟବହାର କରିବେ, ଭକ୍ତମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଭକ୍ତମାନେ ନାଚି ନାଚି ପାଗଳ ହେବେ। ଆପଣ ମନେ ମନେ ଭାବୁଥିବେ, ଏ ଦୁଇଟା ମନ୍ତ୍ରରେ ଏମିତି କଣ ଅଛି ଯେ? ତାହେଲେ ବନ୍ଧୁ ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭୁଲିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ବନ୍ଧୁ ଆଜି ଆମେ ଶିଖିବା କାହାର ବା ପିକଅପ୍ ତାଲ, ମାତ୍ର ଦୁଇଟା ଶବ୍ଦ। ସେ ଦୁଇଟା ଶବ୍ଦ ଆପଣ ମନେ ମନେ ଭାବୁଥିବେ କଣ ଏମିତି ଦୁଇଟା ଶବ୍ଦ ଯେ? ଦୁଇଟା ଶବ୍ଦ ସ୍କ୍ରିନରେ ଲେଖା ଆସୁଛି। କଣ ଲେଖା ଆସୁଛି ପଢନ୍ତୁ। ତା, ତାପରେ କଣ? ଧା। କଣ କହିଲି? ତା ଧା। ଏଇ ଦୁଇଟା ଶବ୍ଦ ଦୁଇଟା ହାତରେ ବ୍ୟବହାର ହବ। କିପରି? ପ୍ରଥମେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ ବଜେଇବେ। କଣ ହବ? ତା ତା ତା, ଏଇଟା ହବ ତା। ଆଉ ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥା, ଏକ ସାଥିରେ ବାଜିବ ଧା। ତା ଧା ତା ଧା। ଏ ତ ଆପଣ ମନେ ମନେ ଭାବୁଥିବେ, ଆଚ୍ଛା ଏଇ ତା ଧାରେ ଏମିତି କଣ କଳାକାରୀ ଅଛି ଯେ? ବନ୍ଧୁ ଏଇ ତା ଧା ଯେତେବେଳେ ଆପଣ ଗୁରୁ ଜ୍ଞାନ ଶରଣାଗତି ଭାବରେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲିକି ଶୁଣିବେ, ତାହେଲେ ବୁଝିପାରିବେ। ଆଜିର ଭିଡିଓରେ ବୁଝିପାରିବେ ଗୁରୁ ଜ୍ଞାନ ଏବଂ ନିଜ ଜ୍ଞାନ ସମ୍ପୂର୍ଣ୍ଣ ଅଲଗା। ତାହେଲେ ବନ୍ଧୁ ଏବେ ଧ୍ୟାନ ପୂର୍ବକ ଶୁଣନ୍ତୁ। କଣ ଏଇ ଯୋଉ ତା 5 ବାର ବଜେଇବେ। କଣ କହିଲି? ତା 5 ବାର ବଜେଇବେ ଆଉ ଧା 5 ବାର ବଜେଇବେ। ତାହେଲେ ଏବେ ଆପଣ ଚିନ୍ତା କରୁଛନ୍ତି କଣ ଏଟା ଛୁଆ ଖେଳ ପଡିଛି ନା କଣ? 5 ବାର ତା 5 ବାର ଧା ବଜେଇଲେ, ବହୁ ଗୁଡ଼ିକ ଗୀତରେ ବଜେଇଲେ ଭକ୍ତ ପାଗଳ ହେବେ, ନାଚିବେ, କଣ ଟାଇମ ପାସ୍ କରୁଛନ୍ତି? ବନ୍ଧୁ ଧୈର୍ଯ୍ୟପୂର୍ବକ 5 ମିନିଟ ଅପେକ୍ଷା କରନ୍ତୁ, ନିଜେ ବି ଆଶ୍ଚର୍ଯ୍ୟ ହେଇଯିବେ ଏବଂ ପାଗଳ ହେଇଯିବେ। ଶିଖିବାର ଉଦ୍ଦେଶ୍ୟ ରଖନ୍ତୁ ଏବଂ ଭିଡିଓକୁ ଦେଖନ୍ତୁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଭାବରେ କାନରେ ଶୁଣନ୍ତୁ, କାରଣ ସଙ୍ଗୀତର ଅର୍ଥ ହେଲା କାନରେ ଶୁଣିକି ଶିଖିବା। ମୋ ପାଖରୁ ଯୋଉମାନେ ଅନଲାଇନ କ୍ଲାସ ନେଉଛନ୍ତି, 50%, 50% ଛାତ୍ରମାନେ ଆଜି ପର୍ଯ୍ୟନ୍ତ ଏଇ ମନ୍ତ୍ରକୁ ବଜେଇ ପାରିନାହାନ୍ତି। କାହିଁକି? ମନ ବଦମାସ, ମନ ଚଞ୍ଚଳ, ଶୁଣିବାକୁ ଧୈର୍ଯ୍ୟ ନାହିଁ। ତାହେଲେ ଆଜିର ଭିଡିଓରେ ଭଲ ଭାବରେ ଶୁଣିବେ, ଧ୍ୟାନ ପୂର୍ବକ ଶୁଣନ୍ତୁ। ଏବେ ପ୍ରଶ୍ନ ରହିବ, ପିକଅପ୍ ତାଳ କୋଉ କୋଉ ଜାଗାରେ ବ୍ୟବହାର ହୁଏ? ବନ୍ଧୁ ଯେତେବେଳେ ଆପଣ କାହାର ବା ଡବଲ ନହେଲେ କାହାର ବା ଦ୍ରୁତ ବଜାଇବେ, ସେତେବେଳେ ଆଜିର ଏଇ ପିକଅପ୍ ତାଳ ବ୍ୟବହାର କରିବେ। ତାହେଲେ ବନ୍ଧୁ ଆସନ୍ତୁ ବର୍ତ୍ତମାନ ଧ୍ୟାନ ପୂର୍ବକ ଶୁଣନ୍ତୁ। ଏଇ ପିକଅପ୍ ତାଳ 5 ବାର ତା 5 ବାର ଧା ବଜାଇକି ଦେଖାଉଛି। ଏଇଟା ଗୀତରେ ବା ଭଜନରେ କୀର୍ତ୍ତନରେ ବଜାଇଲେ ଶୁଣିବାକୁ କିପରି, ଧ୍ୟାନ ପୂର୍ବକ ଶୁଣନ୍ତୁ। ତା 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 ଧା ତା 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 ତା। ଆଉ ଥରେ ୟୁଟ୍ୟୁବରେ ସର୍ଚ୍ଚ କରିବେ। କଣ ସର୍ଚ୍ଚ କରିବେ? ଜିକେଡି ଓଡ଼ିଶା କାହାର ବା ଡବଲ ତାଳ, ବହୁ ଗୁଡ଼ିକ ଭିଡିଓ ଆସିଯିବ। ଯେକୌଣସି ଡବଲ ତାଳର ମନ୍ତ୍ର ଶିଖି ଯାଆନ୍ତୁ, ତାପରେ ଏଇ ପିକଅପ୍ ତାଳ ବ୍ୟବହାର କରନ୍ତୁ। ଆସନ୍ତୁ ବନ୍ଧୁ, ବର୍ତ୍ତମାନ କୌଣସି ଗୋଟିଏ କାହାର ବା ଡବଲ ତାଳ ବଜାଇ ଏଇ ପିକଅପ୍ ତାଳକୁ ବଜାଇକି ଦେଖାଉଛି। ଧ୍ୟାନ ପୂର୍ବକ ଶୁଣନ୍ତୁ, ଏଟା କେତେ ବଡ ମଜା ଲାଗିବ ଶୁଣିବାକୁ। ଦି ତା ଦି ଦି ତା ଦି ଦି ତା ହେ ତା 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 ଦି ତା ଦି ଦି ତା ଦି ଦି ତା ଦି ଦି ତା ହେ ତା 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 ତା। ବର୍ତ୍ତମାନ ପ୍ରଶ୍ନ ପଚାରିବେ, ସାର୍ ଏଇଠି ଯେ ପ୍ରଥମରେ ଯୋଉଟା ବଜେଇ ଦେଲେ କାହାର ବା ଡବଲ, ସେଇଟାକୁ ଶିଖେଇ ଦେଇଥିଲେ ଯାଇଥାନ୍ତା, ତାହେଲେ ସମ୍ପୂର୍ଣ୍ଣ ଜ୍ଞାନ ହେଇଯାଇଥାନ୍ତା। ତାହେଲେ ଖାଲି ଶୁଧୁ ପିକଅପ୍ ତାଳ ଶିଖି ଲାଭ କଣ? ଏଇ ଯୋଉ ମନ୍ତ୍ର ଏଟା କଣ ବଜେଇଲେ? ମନ୍ତ୍ର ଲେଖା ଆସୁଛି ଧି ତା ଧି ନା। ଏଟା କିପରି ବଜେଇବେ? ଏଇଟା ହେଲା ଧି, ଆଉ ତା ଦୁଇଟା ହାତରେ ବଜେଇବେ, ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ। ତାହେଲେ ଧି ତା ଧି ନା, ଏଇ ମନ୍ତ୍ରକୁ ବଜେଇଲି। ଏବେ ଆସନ୍ତୁ ଏଇ ମନ୍ତ୍ରକୁ ବର୍ତ୍ତମାନ ଯୋଉ ବଜେଇକି ଆପଣଙ୍କୁ ପିକଅପ୍ ସହିତ ଦେଖେଇଲି, ଏଇଟାକୁ କୁହନ୍ତି ଡବଲ ଗତି। ଏଇଟାକୁ ଯଦି ଦୁଇ ଗୁଣା ଗତିରେ ବଢେଇ ଦିଏ, ତାହେଲେ ଏଇଟାକୁ କହିବେ କାହାର ବା ଦ୍ରୁତ ଗତି। ତାହେଲେ ଆସନ୍ତୁ କାହାର ବା ଦ୍ରୁତ ଗତିରେ ବଜେଇକି ଦେଖାଉଛି। ଧ୍ୟାନ ପୂର୍ବକ ଶୁଣିବେ, ମୁଁ କିପରି ବଜଉଛି ସେଇ ଟାଇପରେ ଶୁଣିବେ ନାହିଁ। ଏଇ ପିକଅପ୍ ତାଳ ଏବଂ ଏଇ କାହାର ବା ଦ୍ରୁତ ଏଇ ମିଳେଇକି ମ୍ୟାଚିଂ କରିକି କେମିତି ବଜାନ୍ତି, ଏଇଟାକୁ ଭଲ ଭାବରେ ଶୁଣିବେ, ତାହେଲେ ଆପଣ ଶିଖିବେ। ଆସନ୍ତୁ। ତାହେଲେ ବନ୍ଧୁ ଏବେ ଆସନ୍ତୁ ମହାମନ୍ତ୍ର କୀର୍ତ୍ତନ ଗାଇକି ବଜେଇକି ଦେଖାଉଛି। ଯେମିତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ। ଭଜନ ହେଲା ଯେପରି ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବୃନ୍ଦରେ, ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବୃନ୍ଦରେ। ବୃନ୍ଦାବନ ଭଜନ। ରାଧେ ରାଧେ ଜପା କରୋ କୃଷ୍ଣ ନାମ ରସ ପିଆ କରୋ, ରାଧେ ରାଧେ ଜପା କରୋ କୃଷ୍ଣ ନାମ ରସ ପିଆ କରୋ, ରାଧେ ରାଧେ। ତାହେଲେ ଶୁଣିଲେ ଦୁଇଟା ଶବ୍ଦ, ଏକୁ ଶୁଣିବାକୁ, କହିବାକୁ, ଲେଖିବାକୁ ଅତ୍ୟନ୍ତ ସରଳ, ଏମିତି ଲାଗିବ ଯେମିତି ଛୁଆ ଖେଳ ପରି। କିନ୍ତୁ ଯେତେବେଳେ ଆପଣ ଏଇଟାକୁ ବଜେଇବେ ଭଜନରେ, ସେତେବେଳେ ଅନୁଭୂତି କରିବେ, ପୁରା ନିଆଁ ଜଳିବ ଶରୀରରେ, ଏତେ ଗରମ ହେଇଯିବ ଶରୀର, ବହୁତ ଭାରି ଲାଗିବ। ପାଞ୍ଚଟା ତା ବଜେଇକି ଯେତେବେଳେ ପାଞ୍ଚଟା ଧାକୁ ଆସିବେ, ସେତେବେଳେ ଆପଣଙ୍କର ଦମ ଭାରି ପଡିବ। କେବଳ ଗୋଟିଏ ରାଉଣ୍ଡରେ ଦମ ଭାରି ପଡିବ। ଆଚ୍ଛା ଆଚ୍ଛା ବାଦକ ବି ଥକି ଯାଆନ୍ତି। ଏଇଟା କେତେ ଇଣ୍ଟରେଷ୍ଟିଂ ବାଜା। ସେଇଥିପାଇଁ ମୁଁ ଆପଣଙ୍କୁ ପ୍ରଥମରୁ କହିଲି କାହାର ବା ପିକଅପ୍ କେବଳ ମାତ୍ର ଦୁଇଟା ଶବ୍ଦ। ଏଇ ଦୁଇଟା ଶବ୍ଦରେ ଦେଖିଲେ କେବଳ ତା ଏବଂ ଧା। ତାହେଲେ ବନ୍ଧୁ, ଯଦି ଆପଣ ମନେ କରୁଛନ୍ତି ମୋର ଶିକ୍ଷା ସମାଜରେ କଲ୍ୟାଣ ହେଉଛି ଏବଂ ଆପଣ ଶିଖିକରି ନିଜେ ଉପକୃତ ହେଉଛନ୍ତି, ତାହେଲେ ମୋର ଏଇ ଭିଡିଓକୁ ସେୟାର କରିଦେବେ।
ଫେସବୁକରେ, ଇନଷ୍ଟାଗ୍ରାମରେ, ହ୍ୱାଟ୍ସଆପ ଗ୍ରୁପରେ। ତାହେଲେ କଣ ହବ? ଆପଣଙ୍କ ମାଧ୍ୟମରେ ଏଇ ସରଳ ଶିକ୍ଷା ଭକ୍ତମାନେ ଶିଖିକରି ମହାପ୍ରଭୁଙ୍କ ସେବାରେ ଲଗାଇ ପାରିବେ। ଯଦି ଏଇଟା ଭଲ କାର୍ଯ୍ୟ ମନେ କରୁଛନ୍ତି, ତାହେଲେ ଏଇ ଭିଡିଓକୁ ସେୟାର କରିବେ, ନହେଲେ ନିଜେ ଶିଖନ୍ତୁ ଏବଂ ଭଗବାନଙ୍କ ସେବାରେ ଲଗାନ୍ତୁ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ଶ୍ରୀଖୋଳ ପାଠ। କିପରି ଲାଗିଲା ଭିଡିଓରେ କମେଣ୍ଟ କରି ଜଣେଇବେ। ତାହେଲେ ବନ୍ଧୁ, ଯଦି ଆପଣ ଇଚ୍ଛା କରୁଛନ୍ତି ମୋ ପାଖରୁ ମୃଦଙ୍ଗ ପାଠ ବା ଶ୍ରୀଖୋଳ ପାଠ ଶିଖିବା ପାଇଁ, ଏଇ ଯୋଉ ନମ୍ବର ଆସୁଛି, ଏଇ ନମ୍ବର ହ୍ୱାଟ୍ସଆପ ନମ୍ବର ଲେଖିକରି ଜଣେଇବେ। 3 ମାସରେ 12ଟା କ୍ଲାସ ହୁଏ। 12ଟା କ୍ଲାସ କମ୍ପ୍ଲିଟ ହେଇଗଲେ ଆଜିକାଲିର ଜେନେରେସନରେ ଯେ ଗୀତ ଗୁଡ଼ିକ ଆପଣ ଶୁଣୁଛନ୍ତି, ଆଖି ବନ୍ଦ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବଜାଇ ପାରିବେ। ଯଦି ଆପଣ ଇଚ୍ଛା ରଖୁଛନ୍ତି, ତାହେଲେ ଏଇ ନମ୍ବରରେ ହ୍ୱାଟ୍ସଆପ ନମ୍ବର ଲେଖିକରି ଜଣେଇବେ, ନିଶ୍ଚୟ ମୁଁ ଆପଣଙ୍କୁ ରିପ୍ଲାଏ କରିବି। ତାହେଲେ ଆପଣ ବୁଝିପାରିବେ ମୋ ପାଖରୁ ଶ୍ରୀଖୋଳ ପାଠ ଶିଖିଲେ ଆପଣ କଣ କଣ ତା ପୂର୍ବରୁ କରିବାକୁ ପଡିବ। ତାହେଲେ ବନ୍ଧୁ, ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଆପଣମାନେ ମୂଲ୍ୟବାନ ସମୟ ଦେଇ ଏଇ ପାଠ ଗୁଡ଼ିକ ଦେଖୁଛନ୍ତି ଏବଂ ଶିଖୁଛନ୍ତି। ଜଗନ୍ନାଥ ଆପଣଙ୍କୁ କୃପା ଦୃଷ୍ଟି ରଖୁ, ଯେପରି ଆପଣ ଶୀଘ୍ର ଶିଖନ୍ତୁ ଏବଂ ଭଗବାନଙ୍କ କୀର୍ତ୍ତନ ଭଜନରେ ବ୍ୟବହାର କରନ୍ତୁ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ।